ଓଡ଼ିଶାରେ 5T ସ୍କୁଲ ଇଏ ଗୋଟେ ବିଗତ ସରକାର କର୍ମୀ ପୋଷିବା ପାଇଁ ବ୍ୟବସ୍ଥା କରିଥିଲା। କଥା ହେଉଛି, ବିଭିନ୍ନ ବିଭାଗରେ ଆଜିକା ଦିନରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ତାକୁ ଟେଣ୍ଡର କରାଯାଉଛି। ଯଦି 5T ମାଧ୍ୟମରେ ସରକାର ଯଦି 35 ଲକ୍ଷ ଟଙ୍କା, କେଉଁ ଜାଗାରେ 45 ଲକ୍ଷ ଟଙ୍କା, ଏଭଳି ବି କିଛି ଜାଗାରେ ତା ସାଙ୍ଗରେ MLA LAD ବି 10-15 ଲକ୍ଷ ଟଙ୍କା ବି ଯୋଡ଼ା ହେଇଛି। କିନ୍ତୁ ମୁଁ ନିଜେ ମୋ ନିର୍ବାଚନ ମଣ୍ଡଳୀ କହୁଛି, ଜିଲ୍ଲାପାଳଙ୍କର ମୋର ଗୋଟେ ମିଶିକି ଭିଜିଟ୍ ରଖିଥିଲୁ ସତ୍ୟବାଦୀ ହାଇସ୍କୁଲ। ଆପଣ ଦେଖିବେ, କେବଳ ରଙ୍ଗ ବୋଳା ହେଇଛି, 45 ଲକ୍ଷ ଟଙ୍କା ହେରାଫେର କରାହେଇଛି। କେବଳ ମାତ୍ର ଗୋଟିଏ କମ୍ପ୍ୟୁଟର ରୁମ୍ କରାହେଇଛି, ଯେଉଁଥିରେ ହାରାହାରି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବାକି ରୂପାନ୍ତରୀକରଣ ନାଁରେ ରଙ୍ଗ ବୋଳି 45 ଲକ୍ଷ ଟଙ୍କା ତୋଷାରପାତ କରାଯାଇଛି। ଏ କଥା କେବଳ ଏଠି ନୁହେଁ, ପ୍ରାୟ ହାରାହାରି 80 ଭାଗ ସ୍କୁଲରେ ଏ ଅବସ୍ଥା କରାଯାଇଛି ଏବଂ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ହେରାଫେର କରାଯାଇଛି। ଆମେ ବିଗତ ଦିନରେ ମଧ୍ୟ ଯେତେବେଳେ 5T ସ୍କୁଲ ହେଲା, ସେତେବେଳେ ବାରମ୍ବାର ଆମେ ବିରୋଧୀ ଦଳରେ ଥିଲାବେଳେ ବାରମ୍ବାର ବି ୟାକୁ ଟେଣ୍ଡର ପ୍ରକ୍ରିୟାକୁ ଆଣିକି କରିବା ପାଇଁ ବି ଆମେ ଦାବି ରଖିଥିଲୁ। କିନ୍ତୁ ସେ କଥାକୁ ସରକାର ମଧ୍ୟ ହେୟ ଜ୍ଞାନ କଲେ। ତେଣୁକରି ଏ ନିଶ୍ଚିତ ଭାବେ 5T ସ୍କୁଲର ଏ କଥାକୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ଅଛି ଏବଂ ଆ ଉପରେ ଏକ କମିଟି ଗଠନ କରି ଏହାକୁ ତଦନ୍ତ ପରିସରଭୁକ୍ତ କରି ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଏ ଅର୍ଥ ତୋଷାରପାତ କରିବାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ଅଛି।